ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ଗୋଟେ ଖୁସି ଖବର ଆସିଯାଇଛି ସମସ୍ତଙ୍କ ପାଇଁ। ସର୍ବଶିକ୍ଷା ଅଭିଯାନରେ ନିମନ୍ତେ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଥିପାଇଁ କ'ଣ କ'ଣ ପଦ ରହିଛି ଦେଖନ୍ତୁ। ହେଲ୍ପର, ୱାର୍ଡ଼େନ୍, ଟିଚର ଏଇସବୁ ପୋଷ୍ଟ ରହିଛି। ତ ଉଭୟ ମହିଳା ପୁରୁଷ ଦୁଇ ଜଣଙ୍କ ଆବେଦନ କରିପାରିବେ। ତ ଦେଖନ୍ତୁ, କେଉଁଠି ଆବେଦନ କରିବେ, କେତେ କ'ଣ ପୋଷ୍ଟ ଅଛି, କେତେ କିଏ କିଏ ଆପ୍ଲାଏ କରିପାରିବେ, ତା'ର କ୍ୱାଲିଫିକେସନ୍ କ'ଣ ଅଛି, ଶିକ୍ଷାଗତ ଯୋଗ୍ୟତା ସହ ଏଜ୍ ଲିମିଟ୍ କ'ଣ ଅଛି, ସବୁ ବିଷୟରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆମେ ପ୍ରଥମେ ଗୁଗୁଲକୁ ଓପନ୍ କରିବା, ଗୁଗୁଲ କ୍ରୋମ୍କୁ ଓପନ୍ କରିବା। ସେଥିରେ search Google or type URL, ସେଇଥିରେ ଆପଣମାନେ ସର୍ଚ୍ଚ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ମାରିଲେ ପ୍ରଥମଟି ଯେଉଁ ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ସେଇଠିକି ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି 10th job, 12 job, Odisha government job, school job, panchayat level job, bank job, ସବୁ ଡିଟେଲ୍ସ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଇଟା ଅଛି। ତ ଏଇଟା ଅଛି ଦେଖନ୍ତୁ, Odisha government school various non teaching staff requirement, peon, warden, clerk post ପାଇଁ। ତ ଏଇଟା ଅଛି ଦେଖନ୍ତୁ। ତ ଅର୍ଗାନାଇଜେସନ୍ ନେମ୍ କ'ଣ ରହିବ? ବାପୁଜୀ ସ୍ପେଶିଆଲ ସ୍କୁଲ ରହିବ। ଟାଇପ୍ ଅଫ୍ ଜବ୍ ରହିବ ସ୍କୁଲ ଜବ୍, କାଟାଗୋରୀ ରହିବ ଗଭର୍ଣ୍ଣମେଣ୍ଟ ଜବ୍। ତ ନେମ୍ ଅଫ୍ the post ରହୁଛି ଟିଚିଂର ରହୁଛି, ନନ୍ ଟିଚିଂର ରହୁଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହୁଛି। Who can apply? All India candidate apply. Place of posting ରହିବ ଓଡ଼ିଶା। ଲାଷ୍ଟ ଡେଟ୍ ରହିବ 22/12/2025। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, candidate must have complete PG, graduation, degree, diploma, BEd, BPD, CPD, ନହେଲେ ନାହିଁ 8 ପାସ୍, ମାନେ ସେମାନେ ଅଷ୍ଟମ ପାସ୍ କରିଥିଲେ ବି ମଧ୍ୟ ଆପଣ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ ଦେଖନ୍ତୁ ରହିଛି 18ରୁ 21 ବର୍ଷ। ତ ମ୍ୟାକ୍ସିମମ୍ ରହିଛି 42 ବର୍ଷ। ତ ସାଲାରୀ ରହୁଛି 14,300ଠୁ 39,800 ପର୍ଯ୍ୟନ୍ତ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ, ମେରିଟ୍ ବେସିସ୍ ରହିବ, ରିଟେନ୍ ଟେଷ୍ଟ ରହିବ, ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫିସ୍ ରହୁଛି 100 ଟଙ୍କା ସମସ୍ତଙ୍କ ପାଇଁ। ତ କ'ଣ କ'ଣ ମାନେ ସାର୍ଟିଫିକେଟ୍ ରହିବ ଦେଖନ୍ତୁ, 10th certificate ଆଉ ମାର୍କସିଟ୍ ରହିବ, +2 ସାର୍ଟିଫିକେଟ୍ ମାର୍କସିଟ୍ ରହିବ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ, ଆଧାର କାର୍ଡ଼ ରହିବ, ସିଗ୍ନେଚର୍ ରହିବ ଆଉ ସେଲ୍ଫ ଆଟାଷ୍ଟେଡ଼ ଫଟୋକପି ରହିବ। ତ ଦେଖନ୍ତୁ, apply start date already start ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି 22/12/2025। ତ ଏଇଟା ଦେଖନ୍ତୁ, ତା'ର ଅଫିସିଆଲି ନୋଟିଫିକେସନ୍ର PDF ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖ, Office of the Collector and District Magistrate ବରଗଡ଼ରୁ ଆସିଛି। ତ କମ୍ପ୍ୟୁଟର ଟିଚର୍ ପାଇଁ ବି ଭ୍ୟାକାନ୍ସି ଅଛି ବ୍ଲାଇଣ୍ଡ ସ୍କୁଲ, ବାପୁଜୀ ସ୍ପେଶାଲ ସ୍କୁଲରେ। ତ ୱାର୍ଡ଼େନ୍ ପାଇଁ ଅଛି, କୁକ୍ ହେଲ୍ପର୍ ପାଇଁ ଅଛି, ଆଟେଣ୍ଡାଣ୍ଟ ପାଇଁ ଅଛି, ଟ୍ରେନିଂ ଇଣ୍ଟରମିଡ଼ିଏଟ୍ ଟିଚର୍ ପାଇଁ ଅଛି। ତ ଦେଖନ୍ତୁ, ଏଇସବୁ ପାଇଁ ଅଛି ସବୁ ସ୍କୁଲରେ, ବାପୁଜୀ ସ୍ପେଶାଲ ସ୍କୁଲରେ। ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ରହିବ, ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହିବ। ତ ଦେଖନ୍ତୁ, କେଉଁ ମାନେ କେଉଁଥିପାଇଁ କ'ଣ କରିଥିବା ଦରକାର। ତ ଆସିଷ୍ଟାଣ୍ଟ ଟିଚର୍ ପାଇଁ +2 ଅର୍ ଇକ୍ୱିଭାଲେଣ୍ଟ, ମାନେ ଆପଣ ଯଦି +2 କିମ୍ବା ଡିପ୍ଲୋମା କରିଥିବେ ତ ଆପଣ ଆବେଦନ କରିପାରିବେ। କମ୍ପ୍ୟୁଟର ଟିଚର୍ ପାଇଁ graduation in any discipline in PG, diploma ଆପଣ ଯଦି କରିଥିବେ ଆବେଦନ କରିପାରିବେ। PET ପାଇଁ +2 it's equivalent ରହିଥାଏ, ମାନେ ଏଇଟା PET ପାଇଁ ବି ଆପଣମାନେ +2 କରିଥିଲେ ହିଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏସବୁ ରହିଛି। କୁକ୍ ପାଇଁ ରହିଛି 8 କ୍ଲାସ୍, କୁକ୍ ହେଲ୍ପର୍ ପାଇଁ ରହିଛି ବି ମଧ୍ୟ 8 କ୍ଲାସ୍। ତ ୱାଚମ୍ୟାନ୍ ମେଲ୍ ପାଇଁ ବି ଅଷ୍ଟମ କ୍ଲାସ୍ ରହିଛି, ଆଟେଣ୍ଡାଣ୍ଟ ପାଇଁ ବି ଅଷ୍ଟମ କ୍ଲାସ୍ ରହିଛି। ତ ଦେଖନ୍ତୁ, ତ ଏଇଟା ଥିଲା ତା'ର ନୋଟିଫିକେସନ୍। ଏଇଟା ରହିଛି ତା'ର ବାୟୋଡାଟା ଫର୍ମ। ଆପଣ ଏଠି ଫଟୋ ଆଉ ଆପ୍ଲିକେସନ୍ର, ମାନେ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛି ସେଇ ପୋଷ୍ଟର ନାଁ, ଏଜ୍, ସେକ୍ସ, କାଟାଗୋରୀ କ'ଣ, 10th ମାନେ କେଉଁ କ୍ଲାସ୍ରେ କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, କେଉଁ ବୋର୍ଡ଼ରେ ପାସ୍ ଆଉଟ୍ କରିଛନ୍ତି, ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିକି ତାଙ୍କର ମାନେ ସେ ଏଇ ବରଗଡ଼ ବାପୁଜୀ ସ୍ପେଶିଆଲ ସ୍କୁଲ ବରଗଡ଼ରେ ଆପଣ ସେଇଟାକୁ ପଠାଇବାକୁ ପଡ଼ିବ। ତ ସେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତ ଏଇଟା ଥିଲା ତା'ର ଅଫିସିଆଲ ନୋଟିଫିକେସନ୍।
ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିହାତି ଆବେଦନ କରନ୍ତୁ। ବହୁତ ଭଲ ହିଁ ଜବ୍ ରହିଛି। ତ ଏତିକି ଥିଲା ଇନଫର୍ମେସନ୍। ତ ନୂଆ ଏକ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ତ ପୁଣି ଆସୁଛି ନୂଆ ଏକ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।